ମିଶନ ଶକ୍ତି ଏହା ଗୋଟିଏ ସରକାରୀ ଯୋଜନା, ସାରା ରାଜ୍ୟରେ ମହିଳାଙ୍କୁ କରୁଛି ସଶକ୍ତ। ଆଉ ଏ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପଲ୍ଲବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ। ରାଜ୍ୟରେ ଶିଶୁ ଛତୁଆ ଖାଦ୍ୟ ଯୋଗାଣ ପାଇଁ ପ୍ରଥମ ମାର୍ଗଦର୍ଶିକା ଭାବରେ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ଆଉ ଏଥିପାଇଁ ବଢ଼ିଯାଇଛି ସରକାରୀ ପ୍ରୋତ୍ସାହନ।
ଏ ମହିଳାଙ୍କ ନିଷ୍ଠା, ନିରନ୍ତର ଉଦ୍ୟମ ଏବେ ଏମାନଙ୍କୁ କରିଛି ସଫଳ। ଏଥିସହ ଏମାନେ ପୁରା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ରାଜ୍ୟରେ ଶିଶୁ ଛତୁଆ ଖାଦ୍ୟ ଯୋଗାଣ ପାଇଁ ପ୍ରଥମ ମାର୍ଗଦର୍ଶିକା ଭାବେ ଉଚ୍ଚ ପ୍ରଶଂସିତ ହୋଇଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ପଲ୍ଲବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସାମଗ୍ରୀ ଆଣିବାଠାରୁ ଆରମ୍ଭ କରି ପ୍ରକ୍ରିୟାକରଣ, ମେସିନ୍ ଚଳାଇବାରୁ ଆରମ୍ଭ କରି ପ୍ୟାକିଂ ଯାଏଁ ସବୁକିଛି କରନ୍ତି ଗୋଷ୍ଠୀର ଏ ସଦସ୍ୟମାନେ। ନିରବଚ୍ଛିନ୍ନ ପରିଶ୍ରମ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଫଳରେ ଆଜି ଶୂନରୁ ଯାଇ ଲକ୍ଷ ଲକ୍ଷ ଟଙ୍କାର ଉଦ୍ୟୋଗ ଛିଡ଼ା କରିବାରେ ସଫଳ ହୋଇଛନ୍ତି ଏ 10 ଜଣ ମହିଳା।
ମୁଠି ଚାଉଳରୁ ଆମେ ଗୋଷ୍ଠୀଟାକେ ଆରମ୍ଭ କରିଥିଲୁ। ଆମେ ହେତେବେଲେ ଖାଲି SHG ବୋଲି ବି ନେଇ ଜାଣିଥାଇ ଆମେ। ଆର୍ ସେନୁ ଆରମ୍ଭ କଲୁ ଯେନ୍ତା ଆମର୍ ପାଖେ 700 ଟଙ୍କା ହେଲା ଯେନ୍ତା ଜମାଟା, ଆମେ ବହୁତ ଖୁସି ହେଲୁ ଯେ ଆମେ 700 ଟଙ୍କା ଜମା କରିପାରିଲୁ ବୋଲିକରି। ମିର୍ଚା ମସଲା କମ୍ ଦାମେ ସେଟା ବନାଲୁ, ସେଟାକେ ବିକ୍ରି କଲୁ, ପ୍ରତ୍ୟେକ ଲୋକୋତ୍ସବକେ ଗଲୁ। ତାପରେ ଆର୍ ଟିକେ ପଇସା ଯେନ୍ତା ହେଲା ଆମେ ଏଇ ଛତୁଆଟା ତିଆରି କଲୁ ଯେ ଆମେ ଇ ପ୍ରକୃତରେ ଏଇ ଶିଶୁ ଖାଦ୍ୟକେ ଆମେ ଯଦି ବନାମା ବୋଇଲେ ଗରିବ ଶ୍ରେଣୀର ଲୋକମାନେ ବି କିଣିକରି ନିଜର ଛୁଆମାନକେ ଖାଇବାକେ ଦେବେ ବୋଲିଲୁ ଆର୍ ବନାଲୁ।
1998 ମସିହାରେ ମୁଠି ଚାଉଳରୁ ସଂଗୃହୀତ 1000 ଟଙ୍କାରୁ ଆରମ୍ଭ ହୋଇଥିଲା ମହିଳା ସଂଘର କାରବାର। ପ୍ରଥମେ ମସଲା ତିଆରି କଲେ, ତାପରେ ଗହମ, ବୁଟ, ବାଦାମରୁ ଛତୁଆ, ଯାହାକୁ 2004 ମସିହାରେ ମିଳିଲା ସରକାରୀ ସ୍ୱୀକୃତି। ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ଯୋଗାଣ ପାଇଁ ପଲ୍ଲବୀ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଳିଲା ଲୋଇସିଂହା ବ୍ଲକ ICDS ପକ୍ଷରୁ ଅନୁମତି। ବଢ଼ି ଚାଲିଲା ସରକାରୀ ପ୍ରୋତ୍ସାହନ, ବଢ଼ି ଚାଲିଲା ମହିଳାଙ୍କ ଉତ୍ସାହ। ଏବେ ଏମାନଙ୍କ କାରବାର 60 ଲକ୍ଷ ଟଙ୍କା ଛୁଇଁଛି।
ଛୁଆ ପିଲାମାନଙ୍କୁ ପଢ଼ାବାରେ ଦୁଇ ପଇସା ସାହାଯ୍ୟ ହେଇକରି ଏବେ ମୋର୍ ପୁଅ ଗୋଟେ ଇହାଦେକା ମହାରାଷ୍ଟ୍ରରେ ଯାଇକିରି ପଢ଼ୁଛେ। ଆଉ ପଇସା ପତର ଇ କାମରୁ ଖୁସିରେ ଆମେ ଇହାଦେ ରହିପାରୁଛୁ। ଆରୁ ଛୁଆକେ ଗଲା ପାଠ ସାଠ ଟିକେ ପଢ଼େଇକରି ବହୁତ ବଢ଼ିଆ ସେ ଅଛୁ।
ଆଉ ସେମାନେ ବାର୍ଷିକ 50-60 ଲକ୍ଷର କାରବାର କରୁଛନ୍, ଯେନ୍ଟାକି ତାଙ୍କର ସ୍ୱାବଲମ୍ବ ନିଜେ ଆତ୍ମନିର୍ଭରଶୀଳ ହେଇପାରିଛନ୍। ଆଉ ଏକ ମନରେ କାମ କରିକି ଭଲ ଉତ୍ତମ ମାନର ଜିନିଷ ସେମାନେ ସବୁ ଦଉଛନ୍।
ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ବାର୍ତ୍ତା ଭଲ ଭାବେ ବୁଝିଛନ୍ତି ଏ ମହିଳା ଗୋଷ୍ଠୀର ସଦସ୍ୟା। ନିଜ ସଂଘର ଆର୍ଥିକ କାରବାରର ସୁପରିଚାଳନା କରୁଥିବାରୁ ବ୍ୟାଙ୍କ ଓ ରାଜ୍ୟ ସରକାର ସେମାନଙ୍କୁ ଚଳିତ ବର୍ଷ ପୁରସ୍କୃତ କରିବା ସହ 3 ଲକ୍ଷ ଟଙ୍କା ଋଣ ଆକାରରେ ଅତିରିକ୍ତ ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।